ଅପରେସନ ସିନ୍ଦୁର ପାଇଁ ପ୍ରସ୍ତୁତ ଭାରତୀୟ ସେନା। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ। ପରବର୍ତ୍ତୀ ଯୁଦ୍ଧ ପାଇଁ ସତର୍କ ଅଛୁ, ସମଗ୍ର ଦେଶ ଏକାଠି ହେଲେ ଯୁଦ୍ଧ ସଫଳ ହୁଏ। ଇରାନକୁ ମିଳିବ 25 ଲକ୍ଷ କୋଟି ଟଙ୍କାର ପୁନଃ ନିର୍ମାଣ ପାଣ୍ଠି। ଆମେରିକା ଇରାନ 60 ଦିନିଆ ଅସ୍ତ୍ରବିରତି ଚୁକ୍ତିନାମାର ସର୍ତ୍ତାବଳୀ। ପରମାଣୁ କାର୍ଯ୍ୟକ୍ରମ ନେଇ ଚୁକ୍ତିନାମା ହେଉଥିବା ସଂକେତ ଦେଲେ ଟ୍ରମ୍ପ, ଖାରଜ କଲା ଇରାନ। ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ଏସ୍ଆଇଆର୍ ପ୍ରକ୍ରିୟା। ଜୁନ୍ 28 ଯାଏଁ ଚାଲିବ। ଘରକୁ ଘର ପରିଦର୍ଶନ କରିବେ 45,000ରୁ ଅଧିକ ବିଏଲ୍ଓ। ଜୁଲାଇ 5ରେ ଚିଠା ଭୋଟର ତାଲିକା, ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଲିଷ୍ଟ। ବଜାରରେ ବୁଲୁଛି ମାଳମାଳ ଜାଲ ନୋଟ୍। ଜାଲ ନୋଟ୍ ସଂଖ୍ୟା 5.7% ବଢ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟରେ ସାଂଘାତିକ ତଥ୍ୟ। 500 ଟଙ୍କିଆ ଜାଲ ନୋଟ୍ ସଂଖ୍ୟାରେ 20.5% ବୃଦ୍ଧି। ମୃତ୍ୟୁ ମୁହଁରୁ ଫେରିଲା କଅଁଳ ଶିଶୁର ଜୀବନ। 7 ମାସ ଶିଶୁର ତଣ୍ଟିରେ ଫସିଥିବା କ୍ଲିପ୍ ବାହାର କଲେ ଡାକ୍ତର। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସଫଳ ହେଲା ଅସ୍ତ୍ରୋପଚାର।